ଟାଇମ୍ରେ ହିଁ ବର୍ଷା ଆସୁଛି। ଜୋତାକୁ ପୁରା ଅଡ଼ିଆ ଗଦାରେ ପକେଇ ସାରିଲେଣି। ଦୁଇ ଜଣ ଶୋଇବା ଟେଣ୍ଟରେ ଆମେ ଚାରି ଜଣ ଶୋଇଛୁ। ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମହେନ୍ଦ୍ର ମେଳାର ଅଷ୍ଟମ ଦିନ। ଏବେ ଆମେ ସନ୍ଧ୍ୟାରେ ବୁଲିକି ଦେଖିବା ମାନେ ଆଜିର ଦିନରେ କେମିତି ଗହଳି ଅଛି ଆଉ କ'ଣ କ'ଣ ସବୁ ମହେନ୍ଦ୍ର ମେଳାରେ ଦେଖିବାକୁ ମିଳୁଛି। ଏବେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ବ୍ୟାଟେରୀ ଗାଡ଼ି, ଏମିତି ସବୁ ଚାଲୁଛି। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ମେଳାରେ ବୁଲିବା, କ'ଣ ସବୁ ଅଛି ଦେଖିବା। କିଛି ତ ନାହିଁ ଦେଖିବା ପାଇଁ, ଏମିତି ନୂଆ କିଛି ନାହିଁ, ଫିର୍ ବି ବୁଲିକି ଦେଖିବା କଥା। ଆଉ ଦେଖିପାରୁଥିବେ। ଓହ ଭାଇ ସାହବ, ମସ୍ତ ଗାଡ଼ି है। ଭିଡିଓ ଟିକେ ବନେଇଦବା।
ଛାଡ଼ିଦବ।
कितना रुपया भैया? 80 रुपीस।
ଏ ଭାଇ, ଏ ଭାଇ।
ଧରିବା।
ନା ଭାଇ।
80 ଟଙ୍କା। ଆଉ ଦୋକାନ ମାନେ ଏମିତି କିଛି ନୂଆ ଦୋକାନ କିଛି ନାହିଁ, ଯେହେତୁ ଏଇଟା ଗୋଟେ ପାହାଡ଼ ଉପରେ ଅଛି, ତ ସେଇଥିପାଇଁ ଏତେ ବି ଦୋକାନ ଗୁଡ଼ାକ ବେଶୀ ଲାଗିନି। ଏଇଠି ସବୁ ଗିନା ଫିନା ସବୁ ବିକା ହଉଛି। ଆମମାନଙ୍କୁ ଯୋଉ ଜିନିଷ ବି ଦରକାର ସେ ଜିନିଷ ଗୁଡ଼ାକ ଟୋଟାଲି ମିଳୁ ହିଁ ନାହିଁ। ୱାଚେସ୍, ଟିଫିନ ଦୋକାନ, କୋଲ୍ଡ ଡ୍ରିଙ୍କସ୍, ଛେନାପୋଡ଼, ପକୁଡ଼ିର ମଜା ଲେର। ଏଇଠି ସବୁ ଜଳଖିଆ ଦୋକାନ ଗୁଡ଼ାକ ଅଛି। ଏଇଠି ଦେଖିପାରୁଥିବେ, ମତେ ଘରରୁ ବାହାର କରନ୍ତୁ ନାହିଁ। ଗୋଶାଳା, ମେରା ସବସେ ଫେଭରାଇଟ୍ ଛୋଟୁ। ଆଚ୍ଛା, ଦେଖିପାରୁଥିବେ କେମିତି ହଲୁଛି। ଆହା,
ଆଳତି ଦେଖିବୁ ତାପରେ।
କେତେ ଭାଇନା ଏଇଟା?
ଏବେ ଯିବ କି?
250।
ନାଇଁ, ଆଳତି ଦେଖିବା।
250।
ମାଗିରି ମ୍ୟାଚ୍।
ଆଳତି।
ମାଛ ଦେଖ।
ଆମକୁ ଏଇଟା ଦରକାର ଥିଲା, ଆମେ ଏଇଟା ନେଇକି ଯାଉଛୁ। ଏଇଟା ହଉଛି ମସାଜ ପାଇଁ। କେମିତି ଲାଗୁଛି ଭାଇ?
ଭଲ ଲାଗୁଛି ଭାଇ।
ମତେ ଯୋଉ କ୍ଲାଇମେଟଟା ପସନ୍ଦ ସେଇ କ୍ଲାଇମେଟଟା ଏବେ ହଉଛି, ଦେଖିପାରୁଥିବେ। ଯେତେବେଳେ ଏ କୁହୁଡ଼ି ଆସେ ମତେ ବହୁତ ଭଲ ଲାଗେ। ଦେଖିପାରୁଥିବେ ଏଇଠି ରହିଛି ଆମର ଟେଣ୍ଟ।
A few moments later.
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ସନ୍ଧ୍ୟା ଆଳତି ଦେଖିବା ପାଇଁ। ଆଜି ନା ଟୋଟାଲି ଗହଳି ନାହିଁ, ଏମିତି ନର୍ମାଲି ଆପଣମାନେ ଇଜିଲି ସବୁ ଦର୍ଶନ କରିପାରିବେ, ଇଜିଲି ବୁଲି ପାରିବେ, ଆଉ ସବୁ କିଛି ଇଜିଲି ହେଇଯାଉଛି।
श्रीरामं भूयो भूयो नमाम्यहम्। आरोग्यं सुखदायकं शत्रुबुद्धिविनाशाय शीतलत्रयतापहाय विमल विपुलवासिवारि शीतलत्रयतापहाय।
ଆଜି ନା ବୁଲି ବୁଲି ବହୁତ ମାନେ ଟାଇଟ୍ ଲାଗୁଛି, ଆଉ ମାନେ ଶରୀରଟା ପୁରା ଥକିଗଲା।
ଦେହଟା ବି ବଥୁଛି ପ୍ରବଳ।
ସେଇଥିପାଇଁ ଆମେ ଜଲ୍ଦି ଖାଇକି ଶୋଇପଡ଼ିବା। ସାଙ୍ଗମାନେ ଦେଖିପାରୁଥିବେ ଏବେ ଆମେ ଡିନର କରୁଛୁ। ଆଉ
ଗାଇସ୍, ଆମେ ଏବେ ଖାଉଛୁ ଗାଇସ୍।
ଆଉ କ'ଣ କ'ଣ ଆଇଟମ୍ ହେଇଛି ଭାଇ?
ଭାଇ, ଭାତ, ଡାଲମା, ଟମାଟୋ ଖଟା ଭାଇ। ଯିଏ ଖାଇବ ଆସ।
ସାଙ୍ଗମାନେ, ଆମେ ବି କିଛି କିଛି ଡ୍ୟୁଟିରେ ଲାଗି ପଡ଼ିଛୁ। ଆଉ
ଭାଇ, ଏ ପାଖରେ ଖାଇବା ନାହିଁ, ଅନ୍ନ ମିଳିଲା ପରେ ଦୂର ଯାଇ ଭୋଜନ କରିବା। ଦୂରକୁ ଯିବା, ଦୂରରେ ଯାଇକି ଖାଇବା। ଭାଇ, ଏଇ ମହାରାଜ।
ଆମେ ଯେତେବେଳେ ଏବେ ମାନେ ଖାଉଥିଲୁ ସେତେବେଳେ ବର୍ଷା ଆସିଛି। ଦେଖିପାରୁଥିବେ ସବୁ ଲୋକ ଏଇ ଆମର ରୋଷେଇ ଶାଳା ଭିତରେ ପଶି ଯାଇଛନ୍ତି ଲୋକମାନେ। କିଛି ଲୋକ ନିଜର ଟେଣ୍ଟ ଭିତରେ ଯାଇକି ରହିଯାଇଛନ୍ତି ସେପଟେ। ତ ଦେଖିପାରୁଥିବେ କେମିତି ବର୍ଷା ଆସୁଛି, ସମାନ ଖାଇବା ଟାଇମ୍ରେ ହିଁ ବର୍ଷା ଆସୁଛି। ଧୀରେ ଧୀରେ ପାଣି ପଶି ଆସୁଛି। ମୋର ବୋଟ୍ ତ ସେପଟେ, ତାର ଅବସ୍ଥା କ'ଣ ହେଇଥିବ ସେଇଟା ଭାବୁଛି। ଆଉ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଅବସ୍ଥା କିପରି ହେଉଛି। ତ ମୁଁ ବି ପଶିଗଲି ୟାର, ମୋର ଟେଣ୍ଟ ରହିଲା ସେଇଠି, ମୁଁ ଅଛି ଏଇଠି। ତ ଦେଖିପାରୁଥିବେ ଲୋକମାନଙ୍କର ଅବସ୍ଥା କେମିତି ଅଛି।
ଖାଇବା ଯାକ ଦିଆହଉଛି।
ତ ଦେଖିପାରୁଥିବେ ମୋର ଜୋତାକୁ ପୁରା ଅଡ଼ିଆ ଗଦାରେ ପକେଇ ସାରିଲେଣି ଏମାନେ। ବର୍ଷା ଛାଡ଼ିଗଲା, ତ ଏବେ ଟିକେ ଲୋକମାନେ ଶାନ୍ତିରେ ଖାଇପାରୁଛନ୍ତି।
ଏବେ ଜଷ୍ଟ ସରିଯାଇଛି।
ଦେଖିପାରୁଥିବେ ଏବେ ଟିକେ ମତେ ବି ଭଲ ଲାଗୁଛି ଆଉ ଖୁସି ଲାଗୁଛି, ସମସ୍ତେ ଟିକେ ଶାନ୍ତିରେ ଖାଇପାରୁଛନ୍ତି। କେହି ବି ମାନେ ଧ୍ୟାନରେ ଦେଲେନି, ସେଇଥିପାଇଁ ଏଇଟା ଯାହା ଭାବୁଛି ଏଗୁଡ଼ାକ ସବୁ ଅଡ଼ିଆ ଗଦାରେ ପଳେଇବ। ଏବେ ଖାଇବା ପାଇଁ ଆସୁଛନ୍ତି ବର୍ଷା ଛାଡ଼ିବା ପରେ। ମହେନ୍ଦ୍ରଗିରିରେ ଆସିଲା ପରେ ଗୋଟେ ଜିନିଷର ଅଭାବ ରହୁଛି, ଯେତେବେଳେ ଖାଇବା ପରେ ପାଣି ଖୋଜୁଛୁ ହାତ ଧୋଇବା ପାଇଁ, ସେତେବେଳେ ହିଁ ମାନେ ପାଣି ମିଳୁନି। ତ ସେଇଟା ଗୋଟେ ଅସୁବିଧା ହଉଛି, ନହେଲେ ସବୁ କିଛି ଭଲ ଅଛି ୟାର। ବର୍ଷା ହେବାରୁ ଲୋକମାନେ କେମିତି ସବୁ ରହିଥିଲେ ଏମିତି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମହେନ୍ଦ୍ରଗିରିରେ ମାନେ ଏବେ କ'ଣ କ'ଣ ସବୁ ନୂଆ ମୂର୍ତ୍ତି ଗୁଡ଼ାକ ଆସିଛି, କୋଉ କୋଉ ଭଗବାନ ମାନଙ୍କର ମୂର୍ତ୍ତି ଆସିଛି, ତା ମୁଁ ଆପଣମାନଙ୍କୁ ଦେଖେଇବି। କୁନ୍ତି ମନ୍ଦିର ଯୋଉ ପାଖରେ ଅଛି, ଏଇଟା ହଉଛି ସେଇ ପାଖରେ। ତ ଦେଖିପାରୁଥିବେ ଏଇଠି ଭଗବାନ ପରଶୁରାମଙ୍କର ମୂର୍ତ୍ତିଟା ଅଛି। ତ ଦେଖିପାରୁଥିବେ ଏମିତି କିଛି ଯଜ୍ଞ ସବୁ ଚାଲିଥିଲା ଏଇଠି। ତ ଏଇଠି ମଧ୍ୟ ଦେଖିପାରୁଥିବେ, ଏଇଠି ମଧ୍ୟ ଏମିତି ଯଜ୍ଞ ସବୁ ଚାଲିଥିଲା। ତ ଏଇଠି ଦେଖିପାରୁଥିବେ ଭଗବାନ ବିଷ୍ଣୁ ଅଛନ୍ତି, ବ୍ରହ୍ମା ଅଛନ୍ତି, ଶିବ ପାର୍ବତୀ ଅଛନ୍ତି, ଆଉ ଭଗବାନ ପରଶୁରାମ ମଧ୍ୟ ଅଛନ୍ତି ଏଇଠି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ନୂଆ ନୂଆ ମୂର୍ତ୍ତି ଗୁଡ଼ାକ ଆସିଛି ଆଉ କୋଉ କୋଉ ଭଗବାନ ମାନଙ୍କର ମୂର୍ତ୍ତି ଅଛି, ଆପଣମାନଙ୍କୁ ଦର୍ଶନ କରେଇବି। ଏଇଠି ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇଟି ମାନେ ମୂର୍ତ୍ତି ଲାଗିଛି। ତ ଦେଖିପାରୁଥିବେ ଲୋକମାନେ କେମିତି ରହୁଛନ୍ତି। ତ ଏଇଠି ମାତା ଦୁର୍ଗାଙ୍କର ମୂର୍ତ୍ତି ରହିଛି, ଦେଖିପାରୁଥିବେ, ଆପଣମାନେ ଦର୍ଶନ କରନ୍ତୁ।
ଆମ ସେପଟେ
ତ ଆମେ ଯେତେବେଳେ ଖାଇବାକୁ ଯାଇଥିଲୁ ସେତେବେଳେ ମାନେ ଲୋକମାନେ ଦେଖା ଯାଇନଥିଲେ। ଏବେ ଯେତେବେଳେ ଖାଇକି ଫେରୁଛୁ ସେତେବେଳେ ଏତେ ଗୁଡ଼ାଏ ଲୋକ କୋଉଠୁ ଆସିଲେ ମୁଁ ବି ଜାଣିପାରୁନି ଭାଇ।
ଗୁଡେ ଲୋକ
ମୋର ସ୍କେଟର ଭାଇ ଆଉ ତାଙ୍କ ଗାଁ ଭାଇଟା ଜଣେ ବର୍ଷା ଟାଇମରେ ସେତେବେଳେ ସେମାନେ ଟେଣ୍ଟରେ ଥିଲେ, ତ ତାଙ୍କର ଅବସ୍ଥା କ'ଣ ହେଇଥିବ ଜାଣିନି। ଆମେ ତ ଠିକ ଠାକ ଥିଲୁ, ବଟ୍ ସେମାନେ ତାଙ୍କର ଅବସ୍ଥା କ'ଣ ହେଇଥିବ ଆମେ ଯାଇକି ଦେଖିବା।
ବଟ୍ ତାଙ୍କର
ଆଉ ତ ସେତେବେଳେ ମୁଁ ଆପଣମାନଙ୍କୁ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କର ଦର୍ଶନ କରେଇ ନଥିଲି, ତ ଏବେ ଆପଣମାନେ ଦର୍ଶନ କରିପାରିବେ। ତ ଦେଖ, ଗୋମାତାଙ୍କୁ ମଧ୍ୟ ଦର୍ଶନ କରିଦିଅନ୍ତୁ।
କି ୱାର୍ଡ
ଲୋକମାନଙ୍କୁ ରହିବା ପାଇଁ ଏମିତି କିଛି ସୁବିଧା କରାଯାଇଛି, ତ ଏଇ ଭିତରେ ଲୋକମାନେ ରହୁଛନ୍ତି।
ବ୍ରଦର ଟିକେ
ଏମିତି ବହୁତ କିଛି ବହୁତ ସାରା ଏମିତି ବନା ହେଇଛି ଘର ଗୁଡ଼ାକ। ଯିଏ ବି ଆସିଲେ ରହିପାରିବେ ନା ଆଗରୁ କ'ଣ ଗୋଟେ କରିବାକୁ ପଡୁଛି, ଟିକେ କହିଦଉନ।
ହଁ, ଏଠି ବନା ହଉଛି। ଏଠି ଯିଏ ବି ଆସିଲେ ଏଠି ଶୋଇବାକୁ ସୁଯୋଗ ଅଛି ଆଉ।
ମାନେ ଭାଇଙ୍କର କହିବା ଅନୁସାରେ ମାନେ ଯଦି ଏଇ ଜାଗାରେ ମାନେ କୋଉଠି ଯଦି ଖାଲି ଥିବ ଆପଣମାନେ ଆସିକି ରହିପାରିବେ, ସେମିତି ନା?
ଠିକ ଠିକ।
ଆଗରୁ କିଛି ମାନେ ବୁକିଂ କିଛି କରିବାର ନାହିଁ ନା?
ନାଇଁ, ଏମିତି।
ଓକେ, ଯଦି ଆପଣମାନେ ଆସିଥାନ୍ତେ ତ ଏମିତି ଜାଗା ଥିଲେ ଆପଣମାନେ ବି ଇଜିଲି ରହିପାରିଥାନ୍ତେ। ଆଉ ଆମର ଏଇଠି ଟେଣ୍ଟ ଅଛି, ତ ଆମେ ଏଇଠି ଏବେ ଶୋଇପଡ଼ିବୁ। ଆଉ ଯାହାର ବି ଟେଣ୍ଟ ଅଛି ସେମାନେ ଏମିତି ଟେଣ୍ଟ ପକେଇକି ରହିଛନ୍ତି।
मेरे को भी दिखा थोड़ा।
ଉପରେ ମଧ୍ୟ ଅଛି ଟେଣ୍ଟ ଗୁଡ଼ାକ। ତ କିଛି ଲୋକ ବାହାରେ ମଧ୍ୟ ଶୋଇଛନ୍ତି ଏମିତି ଖୋଲା ପଡ଼ିଆରେ। ଦୁଇ ଜଣ ଶୋଇବା ଟେଣ୍ଟରେ ଆମେ ଚାରି ଜଣ ଶୋଇଛୁ, ତ ୟାକୁ କୁହନ୍ତି ଆଡଜଷ୍ଟମେଣ୍ଟ। ସମସ୍ତଙ୍କୁ ଗୁଡ୍ ନାଇଟ୍।
ये ब्रदरहुड।